ସେମାନେ କିଛି ଦୂରରେ ଠିଆ ହୋଇଥିଲେ ଏବଂ ଉଚ୍ଚ ସ୍ୱରରେ ଡାକିଲେ, ହେ ଗୁରୁ, ଆମ ପ୍ରତି ଦୟା କର। ସେମାନେ ଅନ୍ୟମାନଙ୍କଠାରୁ ଯାହା ଶୁଣିଥିଲେ, ସେଥିରୁ ବୋଧହୁଏ ସେମାନେ ଏହା ଜାଣିଥିଲେ ଯେ ଯୀଶୁ ବହୁତ ଦୟାଳୁ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜି ଆମେ ଆଉ ଏକ ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆଜିର ଆଲୋଚନାରେ ଭଉଣୀ ମିତାଲି ଆମ ସହିତ ଅଛନ୍ତି। ଭଉଣୀ ମିତାଲି, ନମସ୍କାର।
ନମସ୍କାର କଲ୍ୟାଣୀ ଭଉଣୀ।
ମିତାଲି ଭଉଣୀ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ବିଶେଷ ଧନ୍ୟବାଦ।
ଏହି ସୁନ୍ଦର ସୁଯୋଗ ନିମନ୍ତେ ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଆମେ ଖୁସି ଯେ ଆପଣ ପୁନର୍ବାର ଆମ ସହିତ ଯୋଗଦାନ କରିଛନ୍ତି। ଆଜି ଆମେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ନିଜ ପିଲାମାନଙ୍କୁ କୃତଜ୍ଞ ରହିବାକୁ ଶିଖାଇବା। ଛୋଟ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ କୃତଜ୍ଞତାର ସ୍ୱଭାବକୁ ସୁନ୍ଦର ଭାବେ ଶିଖାଇବାକୁ ପଡ଼େ। ସ୍ୱଭାବଗତ ଏଇ ବୟସରେ ପିଲାମାନେ ଆତ୍ମକୈନ୍ଦ୍ରିକ ହୋଇଥାନ୍ତି। କେଉଁ କେଉଁ ବୟସ୍କ ବ୍ୟକ୍ତି ଏମିତି ଥାନ୍ତି, ଯେଉଁମାନଙ୍କୁ ସାହାଯ୍ୟ କଲେ ମଧ୍ୟ ସେମାନେ କୃତଜ୍ଞ ନୁହନ୍ତି। କୃତଜ୍ଞତାର ଏହି ମନୋଭାବ ପିଲାମାନଙ୍କୁ ସେମାନଙ୍କର ପ୍ରାଥମିକ ବୟସରୁ ହିଁ ଶିକ୍ଷା ଦେବାକୁ ପଡ଼ିବ। ପିଲାମାନେ ହୁଅନ୍ତୁ କି ବୟସ୍କମାନେ ହୁଅନ୍ତୁ, ସେମାନେ ଯଦି କୃତଜ୍ଞ ମନୋଭାବର ହୋଇଥାନ୍ତି, ତେବେ ତାଙ୍କ ସଙ୍ଗେ ରହିବାକୁ ଭଲ ଲାଗେ। ପିଲାମାନେ ଯେତେବେଳେ କୃତଜ୍ଞ ହେବାକୁ ଶିଖନ୍ତି, ସେତେବେଳେ ଅନ୍ୟମାନଙ୍କ ଭାବନା ପ୍ରତି ସମ୍ବେଦନଶୀଳ ହୁଅନ୍ତି।
ମନେ ରଖନ୍ତୁ ଯେ କୃତଜ୍ଞତାର ମନୋଭାବ ରାତାରାତି ପିଲାମାନଙ୍କ ମଧ୍ୟରେ ବୃଦ୍ଧି ହୁଏ ନାହିଁ। ପିତାମାତାମାନେ ସେମାନଙ୍କର ପିଲାମାନଙ୍କୁ ଶିଖେଇବାକୁ ବହୁତ ଧୈର୍ଯ୍ୟ ସହକାରେ ପରିଶ୍ରମ କରିବାକୁ ପଡ଼େ। ପିଲା କୃତଜ୍ଞ ରହିବାର ଅଭ୍ୟାସ ଶିଖିବାକୁ ସପ୍ତାହ, ମାସ କିମ୍ବା ବର୍ଷ ମଧ୍ୟ ନେଇପାରେ। କିନ୍ତୁ ଆପଣ ପିଲାଙ୍କ ହୃଦୟରେ ବୁଣିଥିବା ମଞ୍ଜି ପାଇଁ ଶୀଘ୍ର କିମ୍ବା ବିଳମ୍ବରେ ନିଶ୍ଚୟ ପୁରସ୍କୃତ ହେବେ। କିନ୍ତୁ ଧୈର୍ଯ୍ୟର ସହ ଆପଣଙ୍କୁ ଚାଲିବାକୁ ହେବ। ଧୈର୍ଯ୍ୟ ପିତାମାତାଙ୍କର ଗୁଣ ହେବା ଉଚିତ। ଏହି କାରଣରୁ ଆମକୁ ହିତୋପଦେଶ 22 ପର୍ବ 6 ପଦରେ କୁହାଯାଇଛି, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ।
ମୁଁ ଜାଣିପାରୁଛି କାହିଁକି କୃତଜ୍ଞତା ପିଲାଙ୍କ ଅନୁଶାସନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ମୋର ମନେ ଅଛି, ଯେତେବେଳେ ମୋର ଛୋଟ ପୁଅ କଥା କହିବା ଆରମ୍ଭ କଲା, ମୋର ସ୍ୱାମୀ ଏବଂ ମୁଁ ତାକୁ ଶିଖାଇଥିବା ପ୍ରଥମ ବିଷୟ ମଧ୍ୟରୁ ଗୋଟିଏ ହେଲା ଧନ୍ୟବାଦ। ଏହି ଶବ୍ଦଗୁଡ଼ିକ ତାଙ୍କ ପାଟିରୁ ବାହାରିବା ପୂର୍ବରୁ ପ୍ରଥମ ଦୁଇଥର ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା। ଯେତେବେଳେ ସେ ଚୁପ୍ ରୁହେ, ଆମେ ତାକୁ ଏକ ପ୍ରଶ୍ନ ପଚାରିବାକୁ ପଡ଼ିଲା। ଯେତେବେଳେ ମା ଏବଂ ବାପା ତୁମକୁ କିଛି ଦିଅନ୍ତି, ତୁମେ କ'ଣ କହିବ? ମୋତେ ବିଶ୍ୱାସ କର, ଏହା କାମ କଲା। ବାଇବେଲରେ କୃତଜ୍ଞତାର ଉଦାହରଣ ଅଛି କି?
ହଁ, ଆମେ କରୁ। ବାଇବେଲରେ ଏହା ବିଷୟରେ ଅନେକ କିଛି କହିବାକୁ ଅଛି। ମୁଁ ଆପଣଙ୍କୁ ନୂତନ ନିୟମରୁ ଗୋଟେ କାହାଣୀ କହିପାରିବି। ସେହି ସମୟରେ କୁଷ୍ଠରୋଗ ଏକ ଭୟଙ୍କର ରୋଗ ଥିଲା। କୁଷ୍ଠରୋଗୀମାନେ ଚିରା ପୋଷାକ ପିନ୍ଧୁଥିଲେ। ଚାଲିଲା ବେଳେ ମୁହଁରେ ହାତ ଦେଇ କହୁଥିଲେ, ଅଶୁଚି, ଅଶୁଚି, ଯାହାଦ୍ୱାରା ଅନ୍ୟମାନେ ତାଙ୍କ ପାଇଁ ବାଟ ଛାଡ଼ିଦେବେ। ସେମାନଙ୍କୁ କ୍ୟାମ୍ପ ବାହାରେ ରହିବାକୁ ବାଧ୍ୟ କରାଯାଉଥିଲା। କୁଷ୍ଠରୋଗ ଏପରି ଏକ ରୋଗ ଥିଲା ଯାହା କେବଳ ସଂକ୍ରାମକ ନୁହେଁ, ବରଂ ରୀତିନୀତି ଅନୁଯାୟୀ ଅଶୁଚି ମଧ୍ୟ ଥିଲା। ଆମେ ଏହି ବିଷୟରେ ଲେବୀୟ ପୁସ୍ତକ 13 ପର୍ବ 45ରୁ 46 ପଦରେ କୁଷ୍ଠରୋଗୀଙ୍କୁ ଛୁଇଁବା ଜଣେ ଯିହୁଦୀଙ୍କ ମୃତ ବ୍ୟକ୍ତିଙ୍କୁ ଛୁଇଁବା ପରି ଅପବିତ୍ର କରେ।
କୁଷ୍ଠରୋଗ ଆଜି ବି ଏକ ଭୟଙ୍କର ରୋଗ। ସେଥିପାଇଁ ଆମର କୁଷ୍ଠରୋଗ କଲୋନୀ ଏବଂ କୁଷ୍ଠରୋଗୀ ଡାକ୍ତରଖାନା ଅଛି। ଆମେ ବାଇବେଲରେ ପଢ଼ିଛୁ ଯେ ମରିୟମଙ୍କର ମୋଶାଙ୍କ ନେତୃତ୍ୱ ବିରୁଦ୍ଧରେ କହିବା ପାଇଁ ଦଣ୍ଡସ୍ୱରୂପ ମରିୟମକୁ 7 ଦିନ ପର୍ଯ୍ୟନ୍ତ କୁଷ୍ଠରୋଗରେ ଆକ୍ରାନ୍ତ ହେବାକୁ ପଡ଼ିଥିଲା। ଦମେଶକର ଅରାମୀୟ ସୈନ୍ୟବାହିନୀର ନାମାନ ମଧ୍ୟ କୁଷ୍ଠରୋଗରେ ପୀଡ଼ିତ ଥିଲେ।
ଠିକ୍। ଦିନେ ଯୀଶୁ ଶମରୀୟ ଓ ଗାଲିଲୀର ସୀମା ଦେଇ ଯାତ୍ରା କରୁଥିବା ସମୟରେ ସେ ଏକ ଗାଁକୁ ଯାଇଥିଲେ। ସେ ଗାଁ ବାହାରେ 10 ଜଣ କୁଷ୍ଠରୋଗୀଙ୍କୁ ଭେଟିଥିଲେ। ଲୂକ 17 ପର୍ବ 12ରୁ 13 ପଦରେ ଆମକୁ କୁହାଯାଇଛି ଯେ ସେମାନେ କିଛି ଦୂରରେ ଠିଆ ହୋଇଥିଲେ ଏବଂ ଉଚ୍ଚ ସ୍ୱରରେ ଡାକିଲେ, ହେ ଗୁରୁ, ଆମ ପ୍ରତି ଦୟା କର। ସେମାନେ ଅନ୍ୟମାନଙ୍କ ଠାରୁ ଯାହା ଶୁଣିଥିଲେ ସେଥିରୁ ବୋଧହୁଏ ସେମାନେ ଏହା ଜାଣିଥିଲେ ଯେ ଯୀଶୁ ବହୁତ ଦୟାଳୁ। ଯୀଶୁ ସେମାନଙ୍କୁ କହିଲେ, ଯାଅ, ଯାଜକମାନଙ୍କୁ ଦେଖାଅ। ଏବଂ ସେମାନେ ଯିବା ବାଟରେ ନିଜକୁ ସୁସ୍ଥ ହେବାର ପାଇଥିଲେ। ଏଠାରେ ଆମକୁ କୁହାଯାଇଛି ଯେ ସେମାନେ ତାଙ୍କ କଥା କେବଳ ମାନିନଥିଲେ ଏବଂ ଶୁଦ୍ଧ ହୋଇଥିଲେ। ଯାଜକମାନଙ୍କୁ ନିଜକୁ ଦେଖାଇବାକୁ ଯୀଶୁ ସେମାନଙ୍କୁ କହିଥିଲେ। କାହିଁକି? କାରଣ ସେହି ସମୟରେ ପୁରୋହିତ ବା ଯାଜକମାନେ ହିଁ କେବଳ ଘୋଷଣା କରିପାରନ୍ତି ଯେ ଯଦି ଜଣେ କୁଷ୍ଠରୋଗୀ ଭଲ ହୋଇଛି ବୋଲି। ବର୍ତ୍ତମାନ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଛି। ଆମେ ଲୂକ 17 ପର୍ବ 15ରୁ 19 ପଦରେ ଏହିପରି ପଢ଼ୁ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଆପଣାକୁ ସୁସ୍ଥ ହୋଇଥିବାର ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ କରୁ ବାହୁଡ଼ି ଆସି ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କ'ଣ ଶୁଚି ହେଲେ ନାହିଁ? ତେବେ ଆଉ 9 ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ବିଜାତି ଲୋକଟି ଛଡ଼ା ଆଉ କ'ଣ କେହି ବାହୁଡ଼ି ଆସିନାହାନ୍ତି? ପୁଣି ସେ ତାହାଙ୍କୁ କହିଲେ, ଉଠ, ପ୍ରସ୍ଥାନ କର, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ଆପଣ ଏହି କୁଷ୍ଠରୋଗୀ ଏବଂ ଅନ୍ୟ 9 ଜଣଙ୍କ ମଧ୍ୟରେ ପାର୍ଥକ୍ୟ ଲକ୍ଷ୍ୟ କରୁଛନ୍ତି କି?
ହଁ, ବୋଧହୁଏ ଅନ୍ୟ 9 ଜଣ କୁଷ୍ଠରୋଗୀ ସମାଜରେ ଅନ୍ୟମାନଙ୍କ ସହିତ ସେମାନଙ୍କର ଆରୋଗ୍ୟ ହୋଇଥିବା ପାଇଁ ଖୁସିରେ ଆନନ୍ଦ ଉତ୍ସବ କରୁଥିଲେ। ସେମାନେ ଯୀଶୁଙ୍କୁ ଧନ୍ୟବାଦ ଦେବା ପାଇଁ କେବେ ବି ଆଗ୍ରହୀ ହେଲେ ନାହିଁ। କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ଜଣେ ଯିଏ ଫେରିଆସି ଯୀଶୁଙ୍କୁ ଧନ୍ୟବାଦ ଦେଲେ ଏବଂ ସେ ଜଣେ ଶମିରୋଣୀୟ ଥିଲେ। ସେଇ କୁଷ୍ଠରୋଗୀ ଜଣେ ଶମିରୋଣୀୟ ବୋଲି ଲୂକ କାହିଁକି ଉଲ୍ଲେଖ କଲେ?
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଶହ ଶହ ବର୍ଷ ଧରି ଯିହୁଦୀ ଏବଂ ଶମିରୋଣର ଲୋକମାନେ ଶତ୍ରୁ ଥିଲେ। ଈଶ୍ୱରଙ୍କ ଲୋକମାନେ କେଉଁଠାରେ ପୂଜା କରିବା ଉଚିତ ସେ ବିଷୟରେ ସେମାନେ ସହମତ ହୋଇନଥିଲେ। ଯିହୁଦୀମାନେ ଯିରୂଶାଲମର ମନ୍ଦିରରେ ପୂଜା କଲେ। ଶମିରୋଣୀୟମାନେ ବିଶ୍ୱାସ କରୁଥିଲେ ଯେ ଈଶ୍ୱର ଶେଖମ ନିକଟରେ ଗେରିଜିମ୍ ପର୍ବତକୁ ବାଛିଛନ୍ତି। ଧ୍ୟାନ ଦିଅନ୍ତୁ ଯେ କୁଷ୍ଠରୋଗୀ ଯୀଶୁଙ୍କ ପାଦ ତଳେ ପଡ଼ି ତାଙ୍କୁ ଧନ୍ୟବାଦ ଦେଉଛନ୍ତି। କୁଷ୍ଠରୋଗୀ କେବଳ ଈଶ୍ୱରଙ୍କୁ ଗୌରବ ଦେଇନଥିଲେ, ବରଂ ଯୀଶୁଙ୍କୁ ସୁସ୍ଥ କରିଥିବାରୁ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ। ସେ ହୁଏତ ଜାଣିନଥିବେ ଯେ ଯୀଶୁ ହେଉଛନ୍ତି ଖ୍ରୀଷ୍ଟ, କିନ୍ତୁ ସେ ଜାଣିଥିଲେ ଯେ ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ଏକ ମାଧ୍ୟମ, ଯିଏକି ତାଙ୍କୁ ସୁସ୍ଥ କରିଥିଲେ।
କୁଷ୍ଠରୋଗୀମାନେ ଉଚ୍ଚ ସ୍ୱରରେ ଯୀଶୁଙ୍କୁ ସାହାଯ୍ୟ ମାଗିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ଜଣେ ସୁସ୍ଥ ହେବା ପରେ ତାଙ୍କ ନିକଟକୁ ଫେରି ଆସିଥିଲେ ଏବଂ ଉଚ୍ଚ ସ୍ୱରରେ ତାଙ୍କୁ ଧନ୍ୟବାଦ ଓ ପ୍ରଶଂସା କରିଥିଲେ। ତାପରେ ଯୀଶୁ ତାଙ୍କୁ ପଚାରିଲେ, ଅନ୍ୟ 9 ଜଣ କେଉଁଠାରେ? ଏଇ ବିଦେଶୀ ବ୍ୟତୀତ ଅନ୍ୟ କେହି ଈଶ୍ୱରଙ୍କୁ ପ୍ରଶଂସା କରିବାକୁ ଫେରି ନାହାନ୍ତି କି?
ଆମେ ପ୍ରଥମ ଥେସଲନୀକୀୟ 5 ପର୍ବ 16ରୁ 18 ପଦରେ ପଢ଼ୁ, ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ପରିସ୍ଥିତିରେ ଧନ୍ୟବାଦ ଦିଅ, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କର ଇଚ୍ଛା। ପିତାମାତାମାନେ ସେମାନଙ୍କର ପିଲାମାନଙ୍କୁ ଶିକ୍ଷା ଦେବାକୁ ଥିବା ପ୍ରଥମ ସାମାଜିକ ନିୟମ ମଧ୍ୟରୁ ଗୋଟିଏ ହେଉଛି କୃତଜ୍ଞତା ପ୍ରକାଶ କରିବା। ପିଲାମାନେ ଅନ୍ୟମାନଙ୍କ ଠାରୁ ପାଇଥିବା ଜିନିଷ ଏବଂ ସାହାଯ୍ୟ ପାଇଁ ଧନ୍ୟବାଦ ଦେବା ଉଚିତ। ଆପଣ ପିଲାମାନଙ୍କୁ କୃତଜ୍ଞ ହେବାକୁ କିପରି ଶିଖାନ୍ତି?
ଏହା ଏପରି କିଛି ଯାହା ତୁମେ ପୂର୍ବରୁ କହିଥିବା ପରି ସହଜ ହୁଏ ନାହିଁ। ପିଲାମାନଙ୍କୁ ଧୀରେ ଧୀରେ ଅଭ୍ୟାସରେ ପକାଇବାକୁ ହୁଏ ଏବଂ କୃତଜ୍ଞ ହେବାକୁ ଶିଖେଇବାକୁ ପଡ଼େ। ଆମ ପିଲାମାନଙ୍କୁ ଅନ୍ୟ ସାମାଜିକ କୌଶଳ ଶିକ୍ଷା ଦେବା ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ।
ସାମାଜିକ କୌଶଳ କ'ଣ?
ସାମାଜିକ କୌଶଳ ଯାହାକୁ ଆମେ ସାଧାରଣତଃ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ଆମେ ବ୍ୟବହାର କରୁଥିବା ଭାଷା, ଆମ ସ୍ୱରର ପ୍ରକାଶ, ଶାରୀରିକ ଅଙ୍ଗଭଙ୍ଗୀ, ମୁଖର ଅଭିବ୍ୟକ୍ତି, ଶରୀରର ଭାଷା ଯାହାକୁ ଇଂଲିଶରେ ଫିଜିକାଲ ଲାଙ୍ଗୁଏଜ କୁହନ୍ତି ଏବଂ ଆଖିରେ ଯୋଗାଯୋଗ, ଏଇସବୁ ସାମାଜିକ କୌଶଳ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ଲୋକଙ୍କ ମଧ୍ୟରେ ସମ୍ପର୍କକୁ ସ୍ଥାପନ କରନ୍ତି ଏବଂ ବୃଦ୍ଧି କରନ୍ତି। ଉଦାହରଣ ସ୍ୱରୂପ, ସେସବୁ ନିଯୁକ୍ତିଦାତା ଏବଂ କର୍ମଚାରୀ କିମ୍ବା ସହକର୍ମୀଙ୍କ ମଧ୍ୟରେ ସମ୍ପର୍କକୁ ମଜବୁତ କରିପାରେ।
ହଁ, ମୁଁ ଦେଖୁଛି ସମ୍ପର୍କକୁ ମଜବୁତ କରିବା ପାଇଁ କୃତଜ୍ଞତା ଏକ ଗୁରୁତ୍ୱପୂର୍ଣ୍ଣ କୌଶଳ। ବାଇବେଲ ଆମକୁ କହୁଛି ଯେ ଆମକୁ ସର୍ବଦା କୃତଜ୍ଞ ହେବା ଆବଶ୍ୟକ। ଆମେ ପ୍ରଥମ ଥେସଲନୀକୀୟ 5 ପର୍ବ 16ରୁ 18 ପଦରେ ଦେଖିସାରିଛୁ ଯେ ସମସ୍ତ ପରିସ୍ଥିତିରେ ଆମକୁ ଧନ୍ୟବାଦ ଦେବା ଆବଶ୍ୟକ। ବର୍ତ୍ତମାନ ଆସନ୍ତୁ ଦେଖିବା ପିତାମାତାମାନେ କିପରି ନିଜ ପିଲାମାନଙ୍କୁ ଧନ୍ୟବାଦ ଦେବା ପାଇଁ ତାଲିମ ଦେଇପାରିବେ। ମନେ ରଖନ୍ତୁ, ଯେପରି ଆପଣମାନେ କ'ଣ କରୁଛନ୍ତି ଏବଂ ଆପଣ ଅନ୍ୟମାନଙ୍କ ସହିତ କିପରି ବ୍ୟବହାର କରୁଛନ୍ତି ତା ଆପଣଙ୍କ ପିଲାମାନେ କ୍ରମାଗତ ଭାବେ ଦେଖୁଛନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ସେମାନେ ଖାଦ୍ୟକୁ ଟେବୁଲ ଉପରେ ରଖିଥିବା ମା କିମ୍ବା ଭଉଣୀଙ୍କୁ ଧନ୍ୟବାଦ କୁହନ୍ତି, ସେମାନେ ଧ୍ୟାନ ଦିଅନ୍ତି ଯେତେବେଳେ ତୁମେ କାହା ପାଇଁ ହସ ଖୁସିରେ ମୁଣ୍ଡ ନୁଆଇବ, ସିଏ ତୁମ ପାଇଁ କବାଟ ଖୋଲିବ, ତୁମେ ଛାଡ଼ି ଦେଇଥିବା ଜିନିଷ ଉଠାଇଦେବ କିମ୍ବା ତୁମର ଭାରି ବ୍ୟାଗ୍ ବହନ କରିବାରେ ସାହାଯ୍ୟ କରିବ। ଆସନ୍ତାକାଲି ଯେତେବେଳେ ଆପଣଙ୍କର ପିଲାମାନେ ସମାନ ପରିସ୍ଥିତିକୁ ଆସିବେ, ସେମାନେ ମଧ୍ୟ ସେହିପରି କରିବେ। ପିଲାମାନେ ଆପଣଙ୍କଠାରୁ କୃତଜ୍ଞତା ଶିଖିବାର ଏହା ହେଉଛି ଗୋଟିଏ ଉପାୟ। ଯଦି ଆପଣ ଜଣେ ଉଦାର ପିତାମାତା ଅଟନ୍ତି, ତେବେ ଆପଣଙ୍କର ପିଲାମାନେ ଆପଣଙ୍କଠାରୁ ଉଦାରତା ଶିଖିବେ। କୃତଜ୍ଞତାର ଏହା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ।
ବାଇବେଲ ଆମକୁ କହେ ଯେ ଆମର ଉଦାରତା ଈଶ୍ୱରଙ୍କୁ ଧନ୍ୟବାଦ ଦେବ। ଆମେ ଦ୍ୱିତୀୟ କରିନ୍ଥୀୟ 9 ପର୍ବ ତାର 10ରୁ 15 ପଦରେ ପଢ଼ୁ, ଆଉ ଯେ ବୀଜ ବପନକାରୀକୁ ବୀଜ ଓ ଭୋଜନ ନିମନ୍ତେ ଆହାର ଯୋଗାନ୍ତି, ସେ ବୁଣିବା ନିମନ୍ତେ ତୁମମାନଙ୍କୁ ବୀଜ ଯୋଗାଇବେ ଓ ତାହା ବଢ଼ାଇବେ, ପୁଣି ତୁମମାନଙ୍କ ଧାର୍ମିକତାର ଫଳ ବୃଦ୍ଧି କରିବେ। ପୁଣି 11 ପଦରେ ଏହିପରି ଲେଖା ଅଛି, ତୁମ୍ଭେମାନେ ସବୁ ବିଷୟରେ ଧନୀ ହୋଇ ସର୍ବପ୍ରକାର ବଦାନ୍ୟତା ଦେଖାଇ ପାରିବ, ଆଉ ତାହା ଆମ୍ଭମାନଙ୍କ ଦ୍ୱାରା ଈଶ୍ୱରଙ୍କ ଧନ୍ୟବାଦର କାରଣ ହେବ। ପୁଣି 12 ପଦରେ ଲେଖା ଅଛି, କାରଣ ଏହି ଦାନ ସ୍ୱରୂପ ସେବା ଯେ କେବଳ ସାଧୁମାନଙ୍କର ଅଭାବ ପୂରଣ କରୁଅଛି ତାହା ନୁହେଁ, ମାତ୍ର ତଦ୍ୱାରା ମଧ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବହୁ ଧନ୍ୟବାଦ ଉଛୁଳି ଉଠୁଅଛି। ପୁଣି 13 ପଦରେ ଲେଖା ଅଛି, ଅର୍ଥାତ୍ ଏହି ସେବା କାର୍ଯ୍ୟର ପ୍ରମାଣ ପାଇ ଲୋକେ ତୁମମାନଙ୍କୁ ସ୍ୱୀକାର କରୁଥିବା ଖ୍ରୀଷ୍ଟଙ୍କ ସୁସମାଚାର ପ୍ରତି ବାଧ୍ୟତା, ପୁଣି ସାଧୁମାନଙ୍କ ଓ ସମସ୍ତଙ୍କ ପ୍ରତି ତୁମମାନଙ୍କ ସହଭାଗିତାର ସରଳତା ସକାଶେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁଅଛନ୍ତି। ଆଉ ତୁମମାନଙ୍କ ପ୍ରତି ଈଶ୍ୱରଙ୍କ ଅତ୍ୟଧିକ ଅନୁଗ୍ରହ ହେତୁ ସେମାନେ ମଧ୍ୟ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରୁ କରୁ ତୁମମାନଙ୍କ ପ୍ରତି ଅନୁରକ୍ତ ଅଟନ୍ତି। ଈଶ୍ୱରଙ୍କ ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହଉ।
ଆମର ଉଦାରତା ଈଶ୍ୱରଙ୍କର ଆଶୀର୍ବାଦ ସହିତ ଯୋଡ଼ି ହୋଇଛି। ପାଉଲ କୁହନ୍ତି, ତୁମେ ପ୍ରତ୍ୟେକ କ୍ଷେତ୍ରରେ ସମୃଦ୍ଧ ହେବ ଏବଂ ତୁମର ଉଦାରତା ଦ୍ୱାରା ଈଶ୍ୱରଙ୍କର ଧନ୍ୟବାଦ ହେବ।
ପ୍ରେରିତ ପାଉଲ ଆମକୁ ଏଠାରେ କହୁଛନ୍ତି ଯେ କରିନ୍ଥୀୟଙ୍କ ଆର୍ଥିକ ଉଦାରତା କେବଳ ଯିରୂଶାଲମର ମଣ୍ଡଳୀର ସାମଗ୍ରିକ ଆବଶ୍ୟକତା ପୂରଣ କରିନାହିଁ, ଖ୍ରୀଷ୍ଟଙ୍କଠାରେ ସେମାନଙ୍କର ସହଭାଗିତା ଏବଂ ଏକତା ମଧ୍ୟ ପ୍ରକାଶ କରିଥିଲା। ବର୍ତ୍ତମାନ ଆମେ ମଧ୍ୟ ଆମ ପିଲାମାନଙ୍କ ସହିତ ସିଧାସଳଖ କୃତଜ୍ଞତା ବିଷୟରେ କଥାବାର୍ତ୍ତା କରିପାରିବା କି?
ନିଶ୍ଚିତ ଭାବରେ ହଁ। ଛୋଟ ପିଲାମାନେ ଭାବନା କ'ଣ ବୁଝନ୍ତି ନାହିଁ। ଅଭିଭାବକମାନେ ସେମାନଙ୍କୁ ବୁଝାଇବା ଆବଶ୍ୟକ ଯେ ଆମ ଭାବନା କ'ଣ ଏବଂ ସେମାନେ ଆମ ଜୀବନରେ କେଉଁ ଭୂମିକା ଗ୍ରହଣ କରନ୍ତି। ବୋଧହୁଏ ଆପଣ ସେମାନଙ୍କୁ ପଚାରିପାରିବେ, ଯେତେବେଳେ କେହି ଆପଣଙ୍କୁ ଧନ୍ୟବାଦ ଜଣାଇଲେ ତୁମେ କିପରି ଅନୁଭବ କଲ? ସେମାନେ ହୁଏତ ଏମିତି କିଛି ଉତ୍ତର ଦେଇପାରନ୍ତି, ମୋତେ ଭଲ ଲାଗିଲା କିମ୍ବା ମୁଁ ନିଜ ପାଇଁ ଗର୍ବିତ ଅନୁଭବ କଲି ଇତ୍ୟାଦି। ସେମାନେ କିପରି ଅନୁଭବ କରନ୍ତି ତାହା ଉପରେ ଆଧାର କରି ଆପଣଙ୍କ ବୁଝେଇବା ଶୈଳୀକୁ ପ୍ରସ୍ତୁତ କରନ୍ତୁ। ସେମାନଙ୍କୁ କୁହନ୍ତୁ ଯେ ଯେତେବେଳେ ତୁମର ପିଲାମାନେ ସେମାନଙ୍କୁ ଧନ୍ୟବାଦ ଦିଅନ୍ତି ଓ ଅନ୍ୟମାନେ ମଧ୍ୟ ସମାନ ଅନୁଭବ କରିବେ। ବାଇବେଲ ଆମକୁ କହେ ଯେ ପ୍ରେମ, ଆନନ୍ଦ, ଶାନ୍ତି, ଧୈର୍ଯ୍ୟ, ଦୟା, ଉତ୍ତମତା, ବିଶ୍ୱସ୍ତତା, ଭଦ୍ରତା ଏବଂ ଆତ୍ମସଂଯମ ପରି ସକାରାତ୍ମକ ଭାବନା ଈଶ୍ୱରଙ୍କଠାରୁ ଆସିଥାଏ। ଗାଲାତୀୟ 5 ପର୍ବ 22ରୁ 23ରେ କୁହାଯାଇଛି ଯେ ଏଇସବୁ ଆତ୍ମାଙ୍କର ଫଳ। ଏହାକୁ ନିଜ ପିଲାଙ୍କ ସହିତ ଅଂଶୀଦାର କରନ୍ତୁ।
ମୁଁ ବିଶ୍ୱାସ କରେ ଯେ ପିଲାମାନେ କାହାକୁ ଧନ୍ୟବାଦ ଦେବାବେଳେ ସବୁବେଳେ ଫର୍ମାଲ ହେବା ଆବଶ୍ୟକ ନୁହେଁ। ସେମାନେ କୃତଜ୍ଞତା ଦେଖାଇବା ପାଇଁ ଅନ୍ୟ ଉପାୟ ମଧ୍ୟ ଭାବିପାରିବେ।
ଆପଣ ଠିକ୍ କହିଛନ୍ତି। କାହାକୁ ଧନ୍ୟବାଦ ଦେବା ପାଇଁ ଆପଣ କିଛି ମଜାଳିଆ ଉପାୟ ଶିଖାଇ ପାରିବେ। ଯଦି ପିଲାଟି କାହାକୁ କାହିଁକି ବା ଲେଖିକି ଧନ୍ୟବାଦ ଦେବାକୁ ଟିକେ ଲଜ୍ଜିତ ହୁଏ, ତେବେ କୃତଜ୍ଞତା ଅନ୍ୟ ଉପାୟରେ ପ୍ରକାଶ କରାଯାଇପାରେ। ଉଦାହରଣ ସ୍ୱରୂପ, କୃତଜ୍ଞତା ଜଣାଇବା ପାଇଁ ଏକ ହସ କିମ୍ବା ଆଙ୍ଗୁଠି ମଧ୍ୟ ବ୍ୟବହାର କରାଯାଇପାରେ। ପିଲାମାନେ ସେଲ୍ଫି ଇତ୍ୟାଦି ପଠାଇ ଅନ୍ୟମାନଙ୍କୁ ସେମାନଙ୍କର କୃତଜ୍ଞତା ମଧ୍ୟ ଦେଖାଇ ପାରିବେ।
ଏହା ମୋତେ ହିତୋପଦେଶ 15 ପର୍ବ 13 ପଦ ମନେ ପକାଇଥାଏ। ଆନନ୍ଦିତ ମନ ମୁଖକୁ ପ୍ରଫୁଲ୍ଲ କରେ, ପୁଣି ମନର ଶୋକରେ ଆତ୍ମା ଭଗ୍ନ ହୁଏ। ଅନ୍ୟ ଅର୍ଥରେ ହୃଦୟରେ ତୁମର ଆନନ୍ଦ ତୁମର ଚେହେରାରେ ପ୍ରତିଫଳିତ ହୁଏ। ଏହା ହେଉଛି ଅଭିବ୍ୟକ୍ତ ଯାହା ଖ୍ରୀଷ୍ଟିଆନମାନେ ଅନ୍ୟମାନଙ୍କୁ ଦେଖନ୍ତୁ ବୋଲି ତାଙ୍କଠୁ ଆଶା କରାଯାଏ।
ନିରୀକ୍ଷଣ କରିବା ମାଧ୍ୟମରେ କୃତଜ୍ଞତା ମଧ୍ୟ ଶିଖାଇ ପାରିବେ। ଉଦାହରଣ ସ୍ୱରୂପ, ତୁମ ପିଲାମାନଙ୍କୁ ପ୍ରକୃତିର ବିଷୟରେ କୁହ। ଏହା ଈଶ୍ୱରଙ୍କ ସୃଷ୍ଟିର ଚମତ୍କାରରେ ପରିପୂର୍ଣ୍ଣ। ସେହି କାରଣରୁ ଗୀତସଂହିତା 8 ପର୍ବ 3ରୁ 4 ପଦରେ ଲେଖାଯାଏ, ମୁଁ ତୁମ୍ଭ ଅଙ୍ଗୁଳୀକୃତ ତୁମ୍ଭ ଆକାଶମଣ୍ଡଳ, ତୁମର ନିରୂପିତ ଚନ୍ଦ୍ର ଓ ନକ୍ଷତ୍ର ଗଣକୁ ବିବେଚନା କଲେ କହେ ଯେ ମନୁଷ୍ୟ ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ? ଏହା ଜାଣିବା ଆଶ୍ଚର୍ଯ୍ୟଜନକ ଯେ ଈଶ୍ୱର ଆମକୁ ତାଙ୍କ ପ୍ରତିମୂର୍ତ୍ତିରେ ଗଢ଼ିଛନ୍ତି ତାଙ୍କୁ ପ୍ରକାଶିତ କରିବା ନିମନ୍ତେ।
ପିଲାମାନେ ସେମାନଙ୍କର କୃତଜ୍ଞତା ପ୍ରଦର୍ଶନ କରିବାର ଅନ୍ୟ ଏକ ଉପାୟ ହେଉଛି ଯେଉଁମାନେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି ସେମାନଙ୍କ ସହିତ ସେମାନଙ୍କର ପ୍ରେମ ବାଣ୍ଟିବା। ଆମର ଅନେକ ସରକାରୀ କର୍ମଚାରୀ ଅଛନ୍ତି ଯେଉଁମାନେ ଆମ ପାଇଁ କାମ କରନ୍ତି, ଯେପରିକି ପୋଷ୍ଟମ୍ୟାନ୍, ଖବରକାଗଜବାଲା, ସ୍ୱାସ୍ଥ୍ୟକର୍ମୀ ଇତ୍ୟାଦି। ସେମାନେ ତାଙ୍କ ସେବା କାର୍ଯ୍ୟ ପରିବର୍ତ୍ତେ କେକ୍, ଫଳ କିମ୍ବା ଆପଣଙ୍କ ପିଲାମାନଙ୍କଠାରୁ ଗୋଟେ ଧନ୍ୟବାଦର କାର୍ଡ଼ ପାଇକି ନିଶ୍ଚୟ ଅତ୍ୟଧିକ ଆନନ୍ଦିତ ହେବେ। ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ସେମାନଙ୍କ ପାଇଁ ଟିକିଏ ବିରକ୍ତିକର ହୋଇପାରେ। ଯେତେବେଳେ ସେମାନଙ୍କୁ ତା ବଦଳରେ ଏପରି ଛୋଟ ଛୋଟ କୃତଜ୍ଞତା ରୂପରେ କିଛି ଦିଆଯାଏ, ତେବେ ସେମାନଙ୍କର ଦିନ ଅଧିକ ଆନନ୍ଦମୟ ହେବ ଏବଂ ସେମାନେ ଅନୁଭବ କରିବେ ଯେ ଲୋକମାନେ ସେମାନଙ୍କୁ ଭଲ ପାଆନ୍ତି ଏବଂ ସେମାନଙ୍କର ସେବାକୁ ପ୍ରଶଂସା କରନ୍ତି। ବାଇବେଲ ଆଦେଶ କରେ ଯେ ଆମେ ପରସ୍ପରକୁ ଭଲ ପାଉ। ଆମେ ଯୋହନ 15 ପର୍ବ 12ରୁ 13 ପଦରେ ପଢ଼ୁ, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରୁଅଛି, ତୁମ୍ଭେମାନେ ସେହିପରି ପରସ୍ପରକୁ ପ୍ରେମ କର। ଏହି ମୋର ଆଜ୍ଞା, ଆପଣା ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣ ଦାନ କରିବା ଅପେକ୍ଷା କାହାରି ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ।
ଏହା ମୋ ମନରେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ବିଷୟରେ ମନେ ପକାଏ। ମୁଁ ବିଶ୍ୱାସ କରେ ଯେ ପିଲାମାନେ ତାଙ୍କ ପାଖେ ଯାହା ଅଛି, ଦରକାର ପଡ଼ିଲେ ଆବଶ୍ୟକତାରେ ଥିବା ଲୋକଙ୍କୁ ତାହା ବାଣ୍ଟିବାକୁ ଶିଖିବା ଆବଶ୍ୟକ। ପ୍ରାଚୀନ ଇସ୍ରାଏଲରେ ଦାରିଦ୍ରତା ଏକ ସାଧାରଣ ସମସ୍ୟା ଥିଲା। ସେଥିପାଇଁ ବାଇବେଲର ଭବିଷ୍ୟତ ବକ୍ତା, ନାଜରିତୀର ଯୀଶୁ ଏବଂ ପାଉଲ ଏହି ସମସ୍ୟା ବିଷୟରେ କହିଥିଲେ। ଗଣନାରୁ ଜଣାଯାଏ ଯେ 10 ଜଣଙ୍କ ମଧ୍ୟରୁ 9 ଜଣ ଦାରିଦ୍ର୍ୟ ସ୍ତରରେ ରହୁଥିଲେ। ରୋମାନ ବ୍ୟବସ୍ଥା ଅସମାନତା ଉପରେ ଆଧାରିତ ଥିଲା। ଆମ ଭଳି କୌଣସି ମଧ୍ୟବିତ୍ତ ଶ୍ରେଣୀର ଲୋକ ନଥିଲେ। ଗରିବଙ୍କ ପାଇଁ ସରକାର ଅଧିକ ଚିନ୍ତା କରୁନଥିଲେ। ଜଣେ ବ୍ୟକ୍ତିଙ୍କର ସ୍ଥିତି ସଂସ୍କୃତି ଏବଂ ଧର୍ମ ଉପରେ ଆଧାରିତ ଥିଲା। ଗରିବଙ୍କ ପ୍ରତି ଆମେ କିପରି ହେବା ସେ ବିଷୟରେ ବାଇବେଲରେ କିଛି ଦୃଢ଼ ନିର୍ଦ୍ଦେଶାବଳୀ ରହିଛି। ହିତୋପଦେଶ 14:31, ଯେଉଁ ଲୋକ ଦୀନହୀନ ପ୍ରତି ଉପଦ୍ରବ କରେ, ସେ ତାର ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରେ। ଯେ ଦରିଦ୍ରକୁ ଦୟା କରେ, ସେ ତାହାକୁ ଆଦର କରନ୍ତି। ପିଲାମାନଙ୍କୁ ଗରିବଙ୍କ ପାଇଁ ପ୍ରାର୍ଥନା କରିବା ଏବଂ ଯାହା ସମ୍ଭବ ସେଥିରେ ସାହାଯ୍ୟ କରିବା ଶିଖିବା ଉଚିତ। ଏଥିରେ ସେମାନଙ୍କର ବ୍ୟବହୃତ ପୋଷାକ, ବହି, ସାଇକେଲ କିମ୍ବା ଅନ୍ୟାନ୍ୟ ଜିନିଷ ଦେଇପାରିବେ। ଏଥିସହିତ ସେମାନେ ଯାହା ଦେଇଛନ୍ତି ସେଥିପାଇଁ ସେମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ଶିଖିବେ। ପିତାମାତାମାନେ ମଧ୍ୟ ସେମାନଙ୍କ ପିଲାମାନଙ୍କୁ ତାଙ୍କ ଉତ୍ତମ କାମ ପାଇଁ ପ୍ରଶଂସା କରିବା ଓ ସାବାସ ଦେବା ଆବଶ୍ୟକ।
ଯେତେବେଳେ ପିଲାମାନେ ଚେଷ୍ଟା କରନ୍ତି ଯାହାଦ୍ୱାରା ସେମାନେ ସେମାନଙ୍କର ସ୍ୱପ୍ନକୁ ସାକାର କରିପାରନ୍ତି। ବହୁତ ସମୟରେ ପିତାମାତାମାନେ ସେମାନଙ୍କର ଉଦ୍ୟମକୁ ପ୍ରଶଂସା କରିବାକୁ ଭୁଲିଯାଆନ୍ତି। ଭୁଲନ୍ତୁ ନାହିଁ ଯେ ପିଲାମାନେ କ୍ରମାଗତ ଭାବରେ ବିଭିନ୍ନ ବିଷୟକୁ ପରୀକ୍ଷା କରିବାକୁ ପସନ୍ଦ କରନ୍ତି। ଯେତେବେଳେ ସେମାନେ ସେମାନଙ୍କ ଚେଷ୍ଟାରେ ବିଫଳ ହୁଅନ୍ତି, ସେମାନେ ଅନ୍ୟ ଉପାୟ ଅବଲମ୍ବନ କରନ୍ତି। ଯେତେବେଳେ ତୁମେ ତୁମର ପିଲା ବିଷୟରେ ଭଲ ଅନୁଭବ କର, ତୁମକୁ ତାହା କହିବାକୁ ତାକୁ ପଡ଼ିବ। ସମାଲୋଚନା ଅପେକ୍ଷା ତୁମେ ପ୍ରଶଂସା ବ୍ୟବହାର କରିବା ଜରୁରୀ। ପ୍ରଶଂସାର ଅର୍ଥ ନୁହେଁ ଯେ ତୁମେ ପିଲାକୁ ଅତ୍ୟଧିକ ପ୍ରଶଂସା କର। ଆପଣଙ୍କୁ ଉଲ୍ଲେଖ କରିବାକୁ ପଡ଼ିବ ଯେ ପିଲାଟିର କେଉଁ ବିଷୟ ଆପଣଙ୍କୁ ଭଲ ଲାଗିଲା ଓ କେଉଁଥିପାଇଁ ଆପଣ ତାକୁ ପ୍ରଶଂସା କଲେ। ଯେତେବେଳେ ତୁମେ ପସନ୍ଦ କରୁଥିବା ଶିଶୁର ଆଚରଣ ପ୍ରକାର ନିର୍ଦ୍ଦିଷ୍ଟ କର, ତେବେ ତାର ଉତ୍ସାହ ବଢ଼େ। ପ୍ରଶଂସା ସର୍ବୋତ୍ତମ କାର୍ଯ୍ୟ କରେ। ପ୍ରତ୍ୟେକ ଥର ତୁମେ ପିଲାର ଭଲ ଆଚରଣ ପାଇଁ ପ୍ରଶଂସା କର। ଏହା ଭବିଷ୍ୟତରେ ପିଲାକୁ ବହୁତ ଭଲ ହେବାକୁ ଉତ୍ସାହିତ କରିବ। ଆପଣ ଯେ କୌଣସି ବୟସରେ ପିଲାକୁ ପ୍ରଶଂସା ଏବଂ ଉତ୍ସାହିତ କରିପାରିବେ, ନିର୍ଦ୍ଦିଷ୍ଟ ବିଷୟରେ ବର୍ଣ୍ଣନା କରି ପ୍ରଶଂସା ମାଧ୍ୟମରେ ବ୍ୟବହାର କରନ୍ତୁ।
ନିର୍ଦ୍ଦିଷ୍ଟ ବିଷୟରେ ବର୍ଣ୍ଣନା କରି ପ୍ରଶଂସା ହେଉଛି ଯେତେବେଳେ ଆପଣ ପିଲାଙ୍କୁ କୁହନ୍ତି ଯେ ଆପଣ ତାଙ୍କ ଆଚରଣ ବିଷୟରେ ବିଶେଷ ଭାବରେ ପସନ୍ଦ କରନ୍ତି। ଉଦାହରଣ ସ୍ୱରୂପ ଆପଣ ହୁଏତ କହିପାରନ୍ତି, ତୁମେ ନିଜ ଆଲମିରା ଥାକରେ ସୁନ୍ଦର ଭାବରେ ବହିଗୁଡ଼ିକ ସଜାଇ ରଖିଛ, ତାହା ମୋତେ ଭଲ ଲାଗେ। ଏହି ପଦ୍ଧତି ମାଧ୍ୟମରେ ପିଲା ତାଙ୍କଠାରୁ ଯାହା ଆଶା କରାଯାଏ ତାହା ସେ ଠିକ୍ ଭାବେ ଜାଣିପାରିବ। ପ୍ରଶଂସା ପିଲା ଉପରେ ଆତ୍ମବିଶ୍ୱାସ ଆଣିଥାଏ ଏବଂ ସେମାନଙ୍କର ଆତ୍ମସମ୍ମାନ ମଧ୍ୟ ବୃଦ୍ଧି ପାଇଥାଏ। ପ୍ରଶଂସା ମଧ୍ୟ ତୁମ ପିଲାଙ୍କୁ ନିଜ ବିଷୟରେ କିପରି ସକାରାତ୍ମକ ଭାବନା ଆଣିବ। ଆପଣ ତାକୁ ବେଳେବେଳେ ତାଙ୍କ ଉତ୍ତମ ଆଚରଣ ପାଇଁ ଉପହାର ଦେଇପାରନ୍ତି, କିନ୍ତୁ ସବୁବେଳେ ଏହା କରନ୍ତୁ ନାହିଁ।
ମୋର ଏକ ପ୍ରଶ୍ନ ଅଛି ଯାହା ମୁଁ ପଚାରିବାକୁ ଚାହେଁ। ପିଲାମାନେ କରୁଥିବା କାର୍ଯ୍ୟକଳାପରେ ପିଲାମାନଙ୍କର ଏକ ପସନ୍ଦ ଅଛି କି?
ହଁ, ସେମାନେ ନିଶ୍ଚିତ କରନ୍ତି। ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ସେମାନଙ୍କର ଆଗ୍ରହକୁ କାର୍ଯ୍ୟରେ ଲଗାଇବାକୁ ଉତ୍ସାହିତ କରିବା ଆବଶ୍ୟକ। ଏହା ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏକ ଦାନ ସଂଗ୍ରହ ହୋଇପାରେ କିମ୍ବା ଏକ ଚର୍ଚ୍ଚ କାର୍ଯ୍ୟକ୍ରମ ପାଇଁ ପାଣ୍ଠି ସଂଗ୍ରହ କିମ୍ବା ଅନ୍ୟାନ୍ୟ ଉତ୍ତମ କାରଣ ଭଳି କାର୍ଯ୍ୟକଳାପ ହୋଇପାରେ। ଯେତେବେଳେ ପସନ୍ଦ ସେମାନଙ୍କ ଉପରେ ଛାଡ଼ି ଦିଆଯାଏ ଓ ସେମାନଙ୍କ ଉପରେ ଲାଗୁ ନ ହୁଏ, ସେମାନେ ଯଥାସମ୍ଭବ ଉତ୍ତମ ଚେଷ୍ଟା କରିବେ।
ସେମାନଙ୍କୁ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଏହା ଏକ ଭଲ ଉପାୟ ହେବ। ଏହା ମଧ୍ୟ ସେମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିବ, ଯାହାଦ୍ୱାରା ସେମାନେ ପାଇଥିବା ଉତ୍ତମ ଶିକ୍ଷା ପାଇଁ ସେମାନେ ତାଙ୍କ ବିଦ୍ୟାଳୟ କିମ୍ବା ମଣ୍ଡଳୀକୁ ପ୍ରତିବଦଳରେ ନିଜର କୃତଜ୍ଞତା ଜଣାଇଲେ।
ପିଲାମାନେ ଶୋଇବା ବେଳେ ପ୍ରତିଦିନ ରାତିରେ ସମୀକ୍ଷା କରିବା ଭଲ ନୁହେଁ କି?
ମୁଁ ବିଶ୍ୱାସ କରେ ଏହା ଏକ ଉତ୍ତମ ଧାରଣା। ନୂତନ ପଦ୍ଧତି ଶିଖିବା ଏବଂ ଯାହା କରାଯାଇଛି ସେଥିରେ ଉନ୍ନତି ଆଣିବା ପାଇଁ ସମୀକ୍ଷା କରିବା ଏକ ଉତ୍ତମ ଉପାୟ। ସଠିକ୍ ପ୍ରଶ୍ନ ବାଛିବା ପିତାମାତାଙ୍କୁ ଉନ୍ନତି ଆବଶ୍ୟକ କରୁଥିବା କ୍ଷେତ୍ରଗୁଡ଼ିକୁ ଉତ୍ତମ ଭାବେ ସାହାଯ୍ୟ କରିଥାଏ। ପିତାମାତାମାନେ ନିଜ ପିଲାମାନଙ୍କୁ ଦିନରେ କ'ଣ କରିଛନ୍ତି ତାହା ଚିନ୍ତା କରିବାକୁ କହିପାରିବେ। ତାପରେ ପିଲାଙ୍କୁ ସେମାନଙ୍କୁ ତିନୋଟି ଜିନିଷ କହିବାକୁ କୁହନ୍ତୁ ଯାହା ପାଇଁ ସେମାନେ କୃତଜ୍ଞ। ଯଦିଓ ପିଲାମାନଙ୍କର ଖରାପ ଦିନ ଥିଲା, ସେମାନଙ୍କୁ କୁହ ଯେ ସେମାନେ ଘଟିଥିବା ଭଲ ଜିନିଷ ଉପରେ ଧ୍ୟାନ ଦେଇପାରିବେ। ସେଇ ଜିନିଷ ଗୁଡ଼ିକ ସେମାନଙ୍କୁ କିପରି ସାହାଯ୍ୟ କରିଛି ସେମାନଙ୍କୁ ପଚାରନ୍ତୁ।
ଆପଣ ପଚାରିପାରିବେ ଯେ ଦିନରେ କିଛି ଖରାପ ଘଟିଥିଲା କି, ତାହା ପରବର୍ତ୍ତୀ ଥର କିପରି ଭଲରେ କରିପାରିବେ। ଏପରି ଆଲୋଚନା କରିବା ଦ୍ୱାରା ପିଲାଙ୍କ ସଙ୍ଗେ ଆପଣଙ୍କର ସଙ୍ଗତି ଓ ସମ୍ପର୍କ ମଧ୍ୟ ଦୃଢ଼ ହେବ। ତା ଛଡ଼ା ପିଲାମାନେ ଆପଣଙ୍କ ଉପରେ ବି ଅଧିକ ଭରସା ଶିଖିବେ। ଆଜିକାଲି ପିଲାମାନେ ବଡ଼ ହେଲେ ପିତାମାତାଙ୍କଠୁ ଧୀରେ ଧୀରେ ଅନ୍ତରଙ୍ଗ ସମ୍ପର୍କରେ ଆଉ ରହୁନାହାନ୍ତି। ମୁଁ ଏଥିପାଇଁ ପିଲାମାନଙ୍କୁ ଆଦୌ ଦୋଷ ଦେବି ନାହିଁ। ଯଦି ବାପା ମା ପିଲାଙ୍କ ସଙ୍ଗେ ସାଙ୍ଗ ଭଳି ସବୁ ଟିକିନିକି ବିଷୟ ସାନବେଳୁ ଖୋଲାଖୋଲି ଭାବେ ଆଲୋଚନା କରିବେ ଓ ଉତ୍ସାହଜନକ ଆଲୋଚନା ଦ୍ୱାରା ତାଙ୍କ ଆତ୍ମବିଶ୍ୱାସ ବଢ଼େଇବେ, ତେବେ ପିଲାମାନେ ଯେତେ ବଡ଼ ହେଲେ ବି ସବୁ କଥା ଆପଣଙ୍କ ପାଖେ ହିଁ ଆସି କହିବେ। ତେଣୁ ପିଲାଙ୍କ ପାଖେ ଆପଣ ଅର୍ଥପୂର୍ଣ୍ଣ ଭାବେ ସମୟ କାଟନ୍ତୁ, ତାଙ୍କୁ କୃତଜ୍ଞ ରହିବା ଭଳି ଆଉ କିଛି ଭଲ ଭଲ ଜିନିଷ ଶିଖାନ୍ତୁ ଓ ନିଜେ ମଧ୍ୟ ତାହା କରନ୍ତୁ। ଦେଖିବେ ଆପଣଙ୍କ ପିଲାଙ୍କ ପାଇଁ ଆପଣ ନିଜେ ଦିନେ ପ୍ରଭୁଙ୍କ ପାଖେ ଧନ୍ୟବାଦ ଦେବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆଜି ଯେଉଁ ବାକ୍ୟ ତୁମେ ଦେଲ ପ୍ରଭୁ, ଧନ୍ୟବାଦ। ପ୍ରତ୍ୟେକ ପରିସ୍ଥିତିରେ ତୁମର ଧନ୍ୟବାଦ କରିବା ପ୍ରଭୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ବି ଯେତେବେଳେ ଅସୁବିଧାରେ ପଡ଼ିଥିଲେ, ସିଏ ମଧ୍ୟ ତୁମକୁ ଧନ୍ୟବାଦ ଦେଇଥିଲେ ପ୍ରଭୁ। ଆମେ ମଧ୍ୟ ତୁଚ୍ଛ ମଣିଷ ପ୍ରଭୁ, ପ୍ରତ୍ୟେକ ପରିସ୍ଥିତିର ସମ୍ମୁଖୀନ କରିବା ପାଇଁ ଆମ ପାଖରେ ଶକ୍ତି ବଳ ନଥାଏ, କିନ୍ତୁ ହେ ପରମେଶ୍ୱର, ତୁମେ ଯଦି ଆମ ସହିତ ରୁହ ପ୍ରଭୁ, ପ୍ରତ୍ୟେକ ପଥରକୁ ମଧ୍ୟ ଫାଟ କରି ଆମେ ଆଗକୁ ବଢ଼ିପାରିବୁ। ପିତା ପରମେଶ୍ୱର, ପ୍ରତ୍ୟେକ ପରିସ୍ଥିତିରେ ତୁମକୁ ଧନ୍ୟବାଦ ଦେବୁ, ଧନ୍ୟବାଦ ଦେବୁ। ଏହା ଆମେ ଆଉ ଆମର ଶ୍ରୋତାଗଣ ଏବଂ ଛୋଟରୁ ବଡ଼ ସମସ୍ତେ ଯେପରି ତୁମର ପ୍ରଶଂସା ଗାନ କରିବେ ପ୍ରଭୁ, ତୁମେ ସେମାନଙ୍କୁ ଶିକ୍ଷା ଦିଅ ପ୍ରଭୁ। ଆମ ସମସ୍ତଙ୍କର ହୃଦୟରେ ତୁମେ କାର୍ଯ୍ୟ କରାଅ ପ୍ରଭୁ। ତୁମ ନାମରେ ଏ କ୍ଷୁଦ୍ର ଭିକ୍ଷା ମାଗୁଅଛି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆମର ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ରେବେକା ପ୍ରଧାନ।